ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସଂଘ ତରଫରୁ ଜରାଶ୍ରମରେ ଅଗଷ୍ଟ 15 ପାଳିତ ହୋଇଥିଲା। ଆଜି ଦେଶ ସ୍ବାଧୀନତାର ପୁର୍ତ୍ତି ପାଳନ ଅବସରରେ ଅଖିଳ ଭାରତୀୟ ମାରୁଆଡ଼ି ମହିଳା ସଂଘ ପକ୍ଷରୁ ଖ୍ରୀଷ୍ଟ ଶାଶ୍ୱତ ଜରାଶ୍ରମରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ କାହାର କେହି ନଥିବା ବିକଳାଙ୍ଗମାନଙ୍କ ଠାରୁ ଆରମ୍ଭ କରି ପାଗଳଙ୍କ ସହିତ ସମସ୍ତଙ୍କୁ ଅନୁଷ୍ଠାନର ସଦସ୍ୟମାନେ ଖାଦ୍ୟ ଓ ଚକୋଲେଟ ବାଣ୍ଟିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଉର୍ମିଳା ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ସଚିବ ମଞ୍ଜୁ ପଟୁଆରୀ, କୋଷାଧ୍ୟକ୍ଷ ସତୀ ଅଗ୍ରୱାଲ, କ୍ରିଷ୍ଣା ଚାନ୍ଦୁଆ, ସବିତା ଅଗ୍ରୱାଲ, ପୁନମ ଅଗରବାଲା, ସୁଲୋଚନା ଲାଲ ଓ ଲକ୍ଷ୍ମୀ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ମାନସିକ ସ୍ତରରେ ଥିବା ଏଭଳି ବ୍ୟକ୍ତିମାନଙ୍କ ସହିତ ମିଶି ନିଜର ଖୁସି ଆଦାନ ପ୍ରଦାନ କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ପରିଚୟ?
ମୁଁ ମହିଳା ସମିତିର ଟ୍ରେଜରର।
ଆଜିର ଯେଉଁ ଅଛି, ଯେଉଁ ଆମର ହର ହର ତିରଙ୍ଗା, ଯେଉଁ ଆମର ଅଗଷ୍ଟ 15 ତାରିଖର ଯେଉଁ କାର୍ଯ୍ୟକ୍ରମ, ଆପଣ ଏଠିକି ଆସିକି ଯେଉଁ ଏ କାର୍ଯ୍ୟକ୍ରମ କଲେ, ତା ବିଷୟରେ ଆପଣ କିଛି କୁହନ୍ତୁ।
ଆମେ ଏଠି ବହୁତ ଥରେ ଆସୁ ମହିଳା ସମିତି ତରଫରୁ ଆଣ୍ଡ ପର୍ସନାଲ ବି ଆମେ ବହୁତ ଆସୁ ଏଠି।
ଆଜ୍ଞା। ନା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ
ଆଜିର କାର୍ଯ୍ୟକ୍ରମ ହେଲା ଆମକୁ ଆହ୍ୱାନ ମିଳିଲା, ଶ୍ରୀମାନ ନରେନ୍ଦ୍ର ମୋଦି କହିଛନ୍ତି 75 ଇୟର୍ ପୁରା ହେବାରୁ ଆମେ ଏଇ କାର୍ଯ୍ୟକ୍ରମଟା କରିବାକୁ ଆସିଛୁ।
मैं कृष्णा चंदुका, अखिल भारतीय मारवाड़ी महिला समिति की एक सदस्य। हम लोग बहुत खुश हैं आज यहाँ पर आज़ादी के 75वें अमृत महोत्सव के दिन। जीवंत अवस्था मरने के बाद यदि हम लोग अपना अंगदान देहदान करते हैं तो उसमें आज।